ନମସ୍କାର, ମୁଁ ଜୟସ୍ମିତା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଉପରେ ପଣସ କଖାରୁ, ତଳେ ଗଞ୍ଜେଇ, ଚୋରା ଚାଲାଣ କଲାବେଳେ ଧରାପଡ଼ିଲେ କନେଷ୍ଟବଳ।
ପଣସ ଓ କଖାରୁ ଭର୍ତ୍ତି ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ, ତାହା ବି ପୁଣି ଦିନ ଦ୍ୱିପହରରେ। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଏପରି ଚୋରା ଚାଲାଣ କରୁଥିଲେ ମାଲକାନଗିରି ଜିଲ୍ଲାର ଜଣେ ପୋଲିସ କନଷ୍ଟେବଳ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ଗାଡ଼ି ଗଞ୍ଜେଇ ନେଇ ଛତିଶଗଡ଼କୁ ଚାଲାଣ କରୁଥିବା ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ଖବର ମିଳିଥିଲା। ଏହାପରେ ତିନିଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ କରି କୋରୁକୋଣ୍ଡା ନିକଟରୁ ଏହି ଗଞ୍ଜେଇ ବୋଝେଇ ଗାଡ଼ିଟିକୁ ଜବତ କରିଥିଲେ। ଗାଡ଼ି ଉପରେ ପଣସ ଓ କଖାରୁ ରହିଥିବା ବେଳେ ଏହାର ତଳେ କିନ୍ତୁ ରହିଥିଲା 31 ବସ୍ତା ଗଞ୍ଜେଇ, ଯାହାର ଓଜନ ପ୍ରାୟ 8 କ୍ୱିଣ୍ଟାଲ ହୋଇଥିବା ବେଳେ ବଜାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ତେବେ ଚୋରାଚାଲାଣ କରୁଥିବା ବ୍ୟକ୍ତି ଜଣକ ଗାଡ଼ିର ଡ୍ରାଇଭର ସହ ମାଲିକ ହୋଇଥିବା ବେଳେ ସେ ମାଲକାନଗିରି ପୋଲିସ ବିଭାଗର ଜଣେ କନଷ୍ଟେବଳ ବୋଲି ଜଣାପଡ଼ିଛି। ତାଙ୍କ ନାଁ ସଞ୍ଜୀବ ହୀରା ଓ ତାଙ୍କ ଘର ଜିଲ୍ଲାର MV 7 ଗାଁରେ। ଅବକାରୀ ବିଭାଗ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭାବନୀୟ ଘଟଣା, ଛାତ୍ରୀଙ୍କୁ ଘରେ ପୁରାଇ ନିଆଁ ଲଗାଇଲେ ଦୁର୍ବୃତ୍ତ।
କଟକ ମାନସିଂ ପାଟଣାରେ ଅଭାବନୀୟ ଘଟଣା, ସୀମା ଲଙ୍ଘିଲେ ଦୁର୍ବୃତ୍ତ। ଜଣେ ଛାତ୍ରୀଙ୍କୁ ଘରେ ପୁରାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଯାହାଫଳରେ ଯୁବତୀ ଜଣକ ଗୁରୁତର ହୋଇଛନ୍ତି। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁବାର ଦିନ କଟକ ମାନସିଂ ପାଟଣାରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ କରାଯାଇଛି। ଏପରିକି ଛାତ୍ରୀଙ୍କୁ ଘର ଭିତରେ ପୁରାଇ ବାହାର ପଟୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କି ଛାତ୍ରୀ ଜଣକ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଛାତ୍ରୀଙ୍କୁ SCB ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗୁରୁତର ଯୁବତୀଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ପାଠ ପଢୁଛନ୍ତି। ଆଜି ପରିବାର ଲୋକେ ପୂଜା କରିବାକୁ ମନ୍ଦିର ଯାଇଥିଲେ। ଠିକ୍ ଏହି ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ଯୁବତୀଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ବାହାର ପଟୁ ଘରର କବାଟ ଦେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ନିକଟରେ ଥିବା ଲୋକେ ଦୌଡ଼ି ଆସିଥିଲେ ଏବଂ ତୁରନ୍ତ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ଢେଙ୍କାନାଳ ଜୋରନ୍ଦା ମେଳାରେ ଆଧ୍ୟାତ୍ମିକ ପରିବେଶ।
ଢେଙ୍କାନାଳରେ ଆଜିଠାରୁ ଆରମ୍ଭ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। କୋଭିଡ ନିୟମ ଭିତରେ ପାଳନ ହେବ ଜୋରନ୍ଦା ଯାତ୍ରା। ରାଜ୍ୟ ତଥା ଜିଲ୍ଲା ବାହାରୁ ବାବା ସାଧୁମାନଙ୍କୁ ଯାତ୍ରା ବାରଣ କରାଯାଇଛି। କରୋନା କଟକଣାରେ ହେବ ଜୋରନ୍ଦା ଯାତ୍ରା। ମନ୍ଦିର ଭିତରକୁ ଦର୍ଶନ ପାଇଁ ଉଭୟ ବାବା ଓ ଭକ୍ତମାନଙ୍କୁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏକା ସାଙ୍ଗରେ 50 ଜଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ। ପର୍ଯ୍ୟାୟକ୍ରମେ 10 ମିନିଟ୍ ବ୍ୟବଧାନରେ ଭକ୍ତମାନେ କରିବେ ଦର୍ଶନ। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଜୋରନ୍ଦା ଯାତ୍ରା 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।
ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ ଶୁଭୁଛି ନା ନାଇଁ?
କଣ ହେଲା?
ଆରେ ଗୋଟେ କଥା ଶୁଣ।
ଆରେ କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଆଲ ଦେଖିପାରୁନି। ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି। ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମୋତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା ସେ ଜିନିଷ ସେ ମୋତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସିଏ ମୋତେ କହିଲା ଏକେ ଗ୍ରୁପ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ସିଏ ସେଇଟା ଆଉ ତମକୁ କହିନି?
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରେଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢ଼ିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା, ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ଆଚ୍ଛା। ଆଚ୍ଛା, ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ର ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ AK କମ୍ପାନୀ ତରଫରୁ EMI ପ୍ରଦାନ କରାଯାଉଛି। Visit on www.akhomeappliances.com.
Brake ପରେ ସ୍ୱାଗତ। ତୈଳ ଦର ବୃଦ୍ଧି ପ୍ରତିବାଦରେ ମମତାଙ୍କ ଇ ସ୍କୁଟିର ରାଲି। ମୋଦି ସରକାରଙ୍କୁ କହିଲେ ନାଗରିକ ବିରୋଧୀ।
ଦେଶରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ। ଦର ବୃଦ୍ଧି ପ୍ରତିବାଦରେ ବିରୋଧୀ ଦଳ ଲଗାତାର ବିରୋଧ କରୁଛନ୍ତି। କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଆଦି ଦଳ ଦର ବୃଦ୍ଧିକୁ ବିରୋଧ କରୁଛନ୍ତି। ଗୁରୁବାର ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୈଳ ଦର ବିରୋଧରେ ଇ ସ୍କୁଟରରେ ଯାତ୍ରା କରିଥିଲେ। ଇ ସ୍କୁଟର ପଛପଟେ ବସି ମମତା ଯାତ୍ରା କରିଥିଲେ। ବେକରେ ସେ ଏକ ପୋଷ୍ଟର ବି ଲଗାଇଥିଲେ। ବର୍ତ୍ତମାନ ଏହାର ଭିଡିଓ ଭାଇରାଲ ହୋଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ମମତା କୋଲକାତାର ମହାପୌର ଫିରହାଦ ହାକିମ ସହ ଇଲେକ୍ଟ୍ରିକ୍ ସ୍କୁଟରରେ ଯାତ୍ରା କରିଥିଲେ। କୋଲକାତାରେ ଏହି ଇ ସ୍କୁଟର ରାଲି ଆଶିଷ ଚାଟାର୍ଜୀ ଷ୍ଟ୍ରିଟ୍ରୁ ରାଜ୍ୟ ସଚିବାଳୟ ନବାନ୍ନ ଯାଏଁ ବାହାରିଥିଲା। ମମତା ହାଜରା ମୋଡ଼ରୁ ରାଜ୍ୟ ସଚିବାଳୟ ମଧ୍ୟରେ 5 କିଲୋମିଟର ସ୍କୁଟରରେ ଯାତ୍ରା କରିଥିଲେ। ସଡ଼କର ଉଭୟ ପାର୍ଶ୍ୱରେ ଲୋକେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ କରିଥିଲେ।
ସମ୍ପର୍କରେ କଳଙ୍କ ଛିଟା। ଦିବ୍ୟାଙ୍ଗ ଝିଅକୁ ସମ୍ପର୍କୀୟ ମାମୁର ଦୁଷ୍କର୍ମ, ଥାନାରେ ଏତଲା।
କମୁନି ଗଣଦୁଷ୍କର୍ମ ଘଟଣା। ପ୍ରତିଦିନ ଏପରି ଅନେକ ଘଟଣା ସାମ୍ନାକୁ ଆସିଛି। ଏବେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳରୁ ଆସିଛି। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ତାହା ପୁଣି ନିଜ ସମ୍ପର୍କୀୟ ମାମୁଙ୍କ ନାଁରେ। ଖବର ଅନୁଯାୟୀ, ବଡ଼ମ୍ବା ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଝିଅକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ମହିଳାଙ୍କ ଭାଉଜ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ସମ୍ପର୍କୀୟ ମାମୁଁ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତାଙ୍କ ଭାଉଜ ବଡ଼ମ୍ବା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ବଡ଼ମ୍ବା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସେହିପରି ପୋଲିସ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଛି।
ଏ ବର୍ଷ ବଢ଼ିବ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ସଂଖ୍ୟା। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ।
କୋଭିଡ ପରିସ୍ଥିତି ଭିତରେ କିଭଳି ମ୍ୟାଟ୍ରିକ୍ ପରୀକ୍ଷା ହେବ, ସେନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଭିଡ ଯୋଗୁଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 20ରୁ 30% ବଢ଼ାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ନିଜ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ସ୍କୁଲଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରି କିଭଳି ପରୀକ୍ଷା କରାଯାଇପାରିବ, ସେନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଗତବର୍ଷ 2808ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalphas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।